ସୁବର୍ଣ୍ଣପୁର ଜିଲ୍ଲା ଅବକାରୀବିଭାଗ ପୁଣି ଏକ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣକୁ ରୋକିବାରେ ସଫଳ ହୋଇଛି, ଯାହାକି ସକାଳ 7ଟା ସମୟରେ ବୀରମହାରାଜପୁର ଉପଖଣ୍ଡ ବିଶିପଡ଼ା ଛକର ରାଜୀବ ଗାନ୍ଧୀ ଭବନ ନିକଟରେ ଏକ ସେଣ୍ଟ୍ରୋ କାର୍ ଉପରେ ଅବକାରୀବିଭାଗର ପେଟ୍ରୋଲିଂ ଦଳ ଚଢ଼ାଉ କରିଥିଲେ। ଆଉ ଗାଡ଼ିଟିକୁ ତଲାସି କରିବାରୁ ଏକ ଜରି ବସ୍ତାରେ ପ୍ରାୟ 20 କେଜିରୁ ଅଧିକ ଗଞ୍ଜେଇ ଥିବାର ଦେଖି ଜବତ କରିଥିଲେ। ଏଥିସହିତ ଆନ୍ତରାଜ୍ୟ ଗଞ୍ଜେଇ ବ୍ୟବସାୟୀ ତଥା ସେହି ଗାଡ଼ିର ଡ୍ରାଇଭରକୁ ମଧ୍ୟ ଅବକାରୀବିଭାଗ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଛତିଶଗଡ଼ ରାଜ୍ୟ ଲଇଲୁଙ୍ଗା ଥାନା ଅଞ୍ଚଳର ରିଷଦ ନିଷାଦ ବୋଲି ଜଣାପଡ଼ିଛି। ତେବେ ସେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳରୁ ଗଞ୍ଜେଇ ନେଇ ଧର୍ମଶାଳା ସମ୍ବଲପୁର ରାସ୍ତାରେ ଯାଉଥିବା ସମୟରେ ଅବକାରୀବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଯାହାକୁ ନେଇ ଅବକାରୀ ଅଧୀକ୍ଷକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏନେଇ ସବିଶେଷ ସୂଚନା ଦେଇଛନ୍ତି।
ଆଜି ସକାଳ ପ୍ରାୟ 7ଟା 10 ସମୟରେ ବୀରମହାରାଜପୁର ଏକ୍ସାଇଜ୍ ଷ୍ଟେସନ ଏରିଆରେ ବିଶିପଡ଼ା ପାଖରେ ରାଜୀବ ଗାନ୍ଧୀ ଭବନର ଯେନ୍ ପାଖେ ରୋଡ଼ରେ ଗୋଟେ ହୁଣ୍ଡାଇ ସେଣ୍ଟ୍ରୋ କାର୍ ଯାଉଥିଲା। ସେଟା ତାକୁ ଦେଖିକିରି ବୀରମହାରାଜପୁରର ଆମର ଏକ୍ସାଇଜ୍ ଷ୍ଟେସନର OIC and staff ମାନେ ପେଟ୍ରୋଲିଂ କରୁଥିଲେ। ସେତେବେଳେ ତାକେ ସନ୍ଦେହରେ ଅଟକେଇବାରୁ ସେଥିରେ କେବଳ ଡ୍ରାଇଭର ଥିଲା, ଚଲାଉଥିଲା ଯିଏ, ଆଉ ଗାଡ଼ିରୁ ଗୋଟେ ବସ୍ତାରେ ପ୍ରାୟ ମାନେ 20 କେଜି 400 ଗ୍ରାମ ଗଞ୍ଜେଇ ବରାମଦ ହେଇଥିଲା। ଏ ଲୋକ ବାଉଁଶୁଣୀରୁ ଗଞ୍ଜେଇ ନେଇକି ଯାଉଥିଲା ଆଉ ଛତିଶଗଡ଼ର ସେ ଛତିଶଗଡ଼କୁ ନେଇକରି ଯାଉଥିଲା। ତାର ଏଗେନ୍ଷ୍ଟରେ ଗୋଟେ NDPS ଆକ୍ଟରେ କେସ୍ ରୁଜୁ ହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାହେବ।
ଅଭିଯୁକ୍ତର ନାଁଟା କାଣା ଆଉ ସେ କେଉଁ ଅଞ୍ଚଳର?
ସେ ରିଷଭ ନିଷାଦ ତାର ନାଁ, ଆଉ ସିଏ ମୁଗଡେଗା, ଛତିଶଗଡ଼ର ମୁଗଡେଗା ବୋଲି ଗୋଟେ ଗାଁ, ଲଇଲୁଙ୍ଗା PS ଅଣ୍ଡରରେ, ସେଠାର ସିଏ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।